ଅଫିସ ପରିସରରେ ଥିବା କେନ୍ଦ୍ରୀୟ ରିଜର୍ଭ ପୋଲିସ ୧୮୯ ବାଟ ବାଟାଲିୟନର ଜଣେ ସିପାହୀଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ମୃତ ସିପାହୀ ଜଣକ ଉତ୍ତରପ୍ରଦେଶ ଖଲିଲାବାଦ ଜିଲ୍ଲା ଦମାଇଚା ଗ୍ରାମର ୩୨ ବର୍ଷୀୟ ସର୍ବେସ କୁମାର ସିଂ ଅଟନ୍ତି। ସେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଲ ବଲାଙ୍ଗୀର ଗ୍ରୁପରେ ଥିବା ବରଗଡ଼ ଆରଓ ୧୮୯ ବାଟାଲିୟନରେ ଜଣେ ସିପାହୀ ଭାବରେ କାର୍ଯ୍ୟ କରୁଥିଲେ। ଆଜି ସକାଳେ ବରଗଡ଼ ଚକରକେନ୍ଦ୍ ସ୍ଥିତ ରିଜର୍ଭ ପୋଲିସ ପରିସରରୁ ଆଜବେଷ୍ଟର ପାଇପ୍ରେ ଏକ ଦଉଡ଼ି ସାହାଯ୍ୟରେ ଝୁଲୁଥିବା ଅବସ୍ଥାରେ ତାଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ଖବର ପାଇବା ପରେ ବରଗଡ଼ ସଦର ଥାନା ତରଫରୁ ମୃତ ସର୍ବେସଙ୍କ ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପରେ ରିଜର୍ଭ ପୋଲିସକୁ ହସ୍ତାନ୍ତର କରିଥିଲେ। ଏନେଇ ବରଗଡ଼ ସଦର ଥାନାରେ ଏକ ଅପମୃତ୍ୟୁ ମାମଲା ୭/୨୨ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଥିବା ବିଷୟରେ ବରଗଡ଼ ସଦର ପୋଲିସ ତରଫରୁ ସୂଚନା ମିଳିଛି। ତେବେ ମୃତ ଯବାନଙ୍କ ଘର ସୁଦୂର ଉତ୍ତରପ୍ରଦେଶରେ ରହିଥିବାରୁ ଏଠାରୁ ବଲାଙ୍ଗୀର ଓ ପରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କ ପରିବାର ଲୋକଙ୍କ ପାଖକୁ ମୃତ ଶବକୁ ସସମ୍ମାନେ ପହଞ୍ଚାଇ ଦିଆଯିବ ବୋଲି ସିଆର୍ପିଏଫ୍ ୧୮୯ ବାଟାଲିୟନ କମାଣ୍ଡିଂ ଅଫିସର ସୂଚନା ଦେଇଛନ୍ତି। ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SB news.